ନିର୍ବାଚନ ବେଳେ ଦିଆଯାଉଛି ମାଗଣା ବଣ୍ଟା ପ୍ରତିଶ୍ରୁତି, ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ପକ୍ଷ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର? ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ନିର୍ବାଚନ ପ୍ରଚାରରେ ରାଜନୈତିକ ଦଳଗୁଡ଼ିକ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି। ବିଜୁଳିଠାରୁ ଆରମ୍ଭ କରି ବିଭିନ୍ନ ମାଗଣା ସ୍କିମ୍ ଘୋଷଣା କରିଥାନ୍ତି, ଯାହାକୁ ଏକ ଗୁରୁତର ପ୍ରସଙ୍ଗ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କାହିଁକି କେନ୍ଦ୍ର ସରକାର ଏ ପ୍ରସଙ୍ଗରେ ପକ୍ଷ ରଖିବାକୁ ପଛଘୁଞ୍ଚା ଦେଉଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ପଚାରିଛନ୍ତି, ଏହାକୁ ଗୁରୁତର ପ୍ରସଙ୍ଗ ବୋଲି ଭାବୁନାହାନ୍ତି କି କେନ୍ଦ୍ର ସରକାର? ନିର୍ବାଚନ ଆୟୋଗକୁ ଏନେଇ ନିଷ୍ପତ୍ତି ନେବାକୁ କୁହାଯାଇଛି କି? ଅର୍ଥ କମିଶନଙ୍କ ମତାମତ ନିଆଯାଇଛି କି? ଏନେଇ କେନ୍ଦ୍ର ସରକାରଙ୍କ ମତ କ'ଣ? ମାଗଣା ବଣ୍ଟା ପ୍ରତିଶ୍ରୁତି ଜାରି ରହିବ ନା ବନ୍ଦ ହେବ? ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ପ୍ରଚାର ବେଳେ ରାଜନୈତିକ ଦଳଗୁଡ଼ିକ ମାଗଣା ବାଣ୍ଟିବାକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି।
ଏମାନେ ଯେତେ ଋଣ କଲେଣି, ଏ ସବୁ ଭାରତୀୟଙ୍କ ଉପରେ ଲକ୍ଷେ ଟଙ୍କା ଲେଖା ଋଣ ପଡ଼ିଯିବ। ତ ସେଇ ଦୃଷ୍ଟିରୁ ଏଇଟା ବନ୍ଦ ହେବା ଦରକାର। କିନ୍ତୁ ୱେଲଫେୟାରିଜିମ୍ ବନ୍ଦ ହେବନି, କାରଣ ସମ୍ବିଧାନରେ କେତେବେଳେ ଅଧିକାର ଦିଆହେଇଛି, ଯେମିତି ଆପଣଙ୍କୁ ଖାଇବା ସମସ୍ତଙ୍କୁ ଦିଆଯିବା ଦରକାର, ଭୋଜନ ରୋଷଣ ନିଜେ ସୁପ୍ରିମକୋର୍ଟ କହିଛି।
ସବୁ ସରକାର, କେନ୍ଦ୍ର ହେଉ ବା ରାଜ୍ୟ ସରକାର ହେଉ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକଙ୍କ ଭିତରେ ଥିବା ଅଭାବ ଅନାଟନକୁ ବନ୍ଦ କରିବା ଏବଂ ତାଙ୍କ ରୋଜଗାର କ୍ଷମତାକୁ ବଢ଼ାଇବା। ରୋଜଗାର କ୍ଷମତା ବଢ଼ିଲେ ଆପେ ଆପେ ସବୁ କଥା ସୁଧରିଯିବ।
ଯଦି ପଲିଟିକାଲ ଇଣ୍ଟରେଷ୍ଟରେ ଫ୍ରିବିଜ୍ ମାଧ୍ୟମରେ ୟୁଜ୍ ହୁଏ, ସେଟା ଗୋଟେ ଜଷ୍ଟିଫିକେସନ୍ ଦେଇକି ସେମାନେ ଫ୍ରିବିଜ୍ଟା କରନ୍ତି। କାରଣ ଅନେକ ସମୟରେ ଯଦି କିଛି ଜିନିଷ ବଣ୍ଟାଗଲା, ସେମାନେ ଗୋଟେ ଜଷ୍ଟିଫାଏ କରନ୍ତି ଯେ ଆମେ ଏଇଥିପାଇଁ ବାଣ୍ଟୁଛୁ। ସେଟା ଫ୍ରି ବିଜ୍ କେଉଁଟା, ୱେଲଫେୟାର ପ୍ରୋଗ୍ରାମ କେଉଁଟା, ସେଟା ଡିଫରେନ୍ସିଏଟ୍ କରିବା ଭାରି କଷ୍ଟ। ତା ପାଇଁ କିଛି ୟାର୍ଡଷ୍ଟିକ୍ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇନାହିଁ।
କୋର୍ଟରୁମ୍ରେ ଉପସ୍ଥିତ ଥିବା ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ କହିଛନ୍ତି, ଏହା ଗୁରୁତର ପ୍ରସଙ୍ଗ, କିନ୍ତୁ ରାଜନୈତିକ ସ୍ତରରେ ନିୟନ୍ତ୍ରଣ କରିବା କଷ୍ଟ। ଅର୍ଥ କମିଶନ ଏନେଇ ପଦକ୍ଷେପ ନେଇପାରିବେ। କେନ୍ଦ୍ର ସରକାର ଏନେଇ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେବା ସମ୍ଭବ ନୁହେଁ। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ କେ.ଏମ୍. ନଟରାଜ ଉପସ୍ଥିତ ଥିଲେ। ଏ ପ୍ରସଙ୍ଗ ଉପରେ ଦୃଷ୍ଟି ଦେବାକୁ ଅର୍ଥ କମିଶନକୁ ଜଣାଇବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 3 ତାରିଖରେ ହେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।